କାଲିଠୁ କାଳବୈଶାଖୀ କାଟିବ ତାତି। 2 ଦିନ ଧରି ଜଳୁଥିବା ବିଭିନ୍ନ ସହରବାସୀଙ୍କୁ ମିଳିବ ତ୍ରାହି। ଏପଟେ ରାଜଧାନୀରେ କମିଲା 42.7 ଡିଗ୍ରୀ ସହିତ ଅନୁଗୁଳ ଏବଂ ତାଳଚେର ସବୁଠୁ ଉତ୍ତପ୍ତ। 15 ସହରରେ ପାରା 40 ଡିଗ୍ରୀ ପାର। 24 ଘଣ୍ଟା ପାଇଁ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ଅନୁଗୁଳ, ବୌଦ୍ଧରେ ଗ୍ରୀଷ୍ମ ଲହରୀ ନେଇ ସତର୍କତା। ସଂଘୀୟ ବ୍ୟବସ୍ଥାକୁ ବିପଦ, ଏକଛତ୍ରବାଦ ଆଭିମୁଖ୍ୟ ଆପଣାଉଛି କି କେନ୍ଦ୍ର? ମନିଟରିଂ ଆଳରେ ରାଜ୍ୟ ଉପରେ ଆର୍ଥିକ ଅଙ୍କୁଶ ଲଗାଇବାକୁ ଅପଚେଷ୍ଟା। କେନ୍ଦ୍ରୀୟ ଯୋଜନାରେ ଆରବିଆଇ ଏବଂ ନୋଡାଲ ଏଜେନ୍ସି ଭୂମିକାକୁ ବିଜେଡି ଓ କଂଗ୍ରେସର ତୀବ୍ର ବିରୋଧ। କହିଲେ ଧିମେଇ ଯିବ ବିକାଶ। ଚିରାଚରିତ ଢଙ୍ଗରେ ବିଜେପିର ଓକିଲାତି ଜାରି। ଉପାନ୍ତରୁ ଉପକୂଳ ରାଜ୍ୟରେ ବମ୍ପର ଧାନ ଉଠାଣ। ଗତ ବର୍ଷଠାରୁ ଏଥର କିଣାଯାଇଛି 18% ଅଧିକ। ମାର୍ଚ୍ଚ 31ରେ ସରିଲା ଡେଡଲାଇନ୍। ଧାନ ସଂଗ୍ରହ ଅବଧି ଆଉ ମାସେ ବଢ଼ାଇବାକୁ ବିରୋଧୀଙ୍କ ଦାବି। ଶାସକ ଦଳର ଆଶ୍ୱାସନା, ଚାଲିଛି ବିଚାର ବିମର୍ଶ। ସଂକ୍ରମଣକୁ ମାତ୍ ଦେବ ସଞ୍ଜୀବନୀ। ବିନା ବ୍ରେକ୍ରେ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଭ୍ୟାକ୍ସିନେସନ୍ ଆରମ୍ଭ। ରାଜ୍ୟରେ ଦୈନିକ 2 ଲକ୍ଷ ଟାର୍ଗେଟ। ରାଜଧାନୀରେ ଦିନକୁ 6000 ନେବେ ଟିକା। ସେପଟେ ଉପରମୁହାଁ କୋଭିଡ ଗ୍ରାଫ। ଦିନକରେ 394 ଆକ୍ରାନ୍ତ। ଅଧ୍ୟାପିକା ପଜିଟିଭ ପରେ ରମାଦେବୀ କ୍ୟାମ୍ପସରେ ଟେଷ୍ଟିଂ। ଦାବିକୁ ବିତିଲାଣି 15 ବର୍ଷ, ତଥାପି ସ୍ୱୀକୃତି ଦେବାକୁ ପଛଘୁଞ୍ଚା। ନିଜସ୍ୱ ରାଗ ଓ ତାଳ ମାପକାଠି ସତ୍ତ୍ୱେ କେଉଁଠି ଅଟକିଛି କେଁ? ଭାଷା ପରେ ଓଡ଼ିଶୀ ସଙ୍ଗୀତକୁ କେବେ ମିଳିବ ଶାସ୍ତ୍ରୀୟ ମାନ୍ୟତା? ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ଶୁଣୁନି କେନ୍ଦ୍ର। ଆଭିମୁଖ୍ୟକୁ ନେଇ ବିଜେଡି ଓ କଂଗ୍ରେସର ପ୍ରଶ୍ନ। ଭାଷାବିତ୍ ଓ ସଙ୍ଗୀତଜ୍ଞଙ୍କ ତୀବ୍ର ସମାଲୋଚନା। ସୀମାରୁ ସ୍ମାର୍ଟ ସିଟି ବାଜିଲା ଉତ୍କଳ ବନ୍ଦନା। ମୁଖ୍ୟମନ୍ତ୍ରୀଙ୍କ ବିକାଶର ନାରାବାର୍ତ୍ତାରେ ଉଦ୍ବୁଦ୍ଧ ହେଲା ରାଜ୍ୟ। କଟକରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଏବଂ ବେଲଭ୍ୟୁରେ ଗାନ୍ଧୀ ସ୍ମାରକୀ ୱାଲ୍ର ଅନାବରଣ। ଆନ୍ଧ୍ରର ଚକ୍ରାନ୍ତକୁ ଫୁତ୍କାରରେ ଉଡ଼ାଇ ଉତ୍ସବ ପାଳିଲେ ସୀମାନ୍ତ କୁମଡ଼ାଙ୍ଗବାସୀ। ଟ୍ୱିଟ୍ କରି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳଙ୍କ ଶୁଭେଚ୍ଛା। ପିପିଲି ଗ୍ରାଉଣ୍ଡରେ ବୃହତ୍ ବିଜୟ ଲକ୍ଷ୍ୟ। ବିଜୟ ସାଙ୍ଗକୁ ବଡ଼ ସ୍କୋର ପାଇଁ ବିଜେଡିର ମାଇକ୍ରୋ ମ୍ୟାନେଜମେଣ୍ଟ। ସାତ ଅଭିଜ୍ଞ ନେତାଙ୍କୁ ବ୍ଲକ ଏବଂ ଏନ୍ଏସି ଦାୟିତ୍ୱ। ପିପିଲି ଜଗିବେ ସମୀର, ଅତନୁ। ଚାରି ଧୁରୀଣଙ୍କ କାନ୍ଧରେ ଡେଲାଙ୍ଗ ଦାୟିତ୍ୱ। ସୁଧୀର ଦେଖିବେ ଏନ୍ଏସି। ସେପଟେ କ୍ୟାମ୍ପେନ୍ରେ କମ୍ପିଲାଣି ମଇଦାନ। ସରକାର ନା ସର୍କସ? ରାତିର ନିଷ୍ପତ୍ତି, ସକାଳେ ୟୁଟର୍ନ। ସ୍ୱଳ୍ପ ସଞ୍ଚୟ ଯୋଜନା ଉପରେ ସୁଧହାର ହ୍ରାସ ନିଷ୍ପତ୍ତି ସ୍ଥଗିତ ରଖିଲା କେନ୍ଦ୍ର। ସବୁ ସ୍ତରରୁ ସମାଲୋଚନା। ପାଞ୍ଚ ରାଜ୍ୟର ନିର୍ବାଚନୀ କ୍ଷତି ଆଶଙ୍କାରେ ଓଭରସାଇଟ୍ ଡିସିସନ୍ କହି ନିର୍ମଳାଙ୍କ ସଫେଇ। ରାହୁଲ କହିଲେ, ଭୋଟିଂ ପରେ ପୁଣି ଫଣା ଟେକିବେ ସରକାର, ଲୁଟିବାକୁ ଚାଲିବ ଚକ୍ରାନ୍ତ।